କଣ ପରିକ୍ରମା ବୁଲ ନା ସମସ୍ତେ? କଣ ସବୁ ଦେଖିଲ ପରିକ୍ରମା ବୁଲିକି?
ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ପାଇଁ ଆମେ ଚାଲିଲୁ, ଠାକୁରଙ୍କ ଦର୍ଶନ କରିବୁ, ତା ସହିତ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବୁ। ଇଏ ତ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, କେତେ ଭକ୍ତଙ୍କର ସମାଗମ। ଆଉ ବଡ଼ଦାଣ୍ଡରେ ପହଞ୍ଚି ଯାଇକି ଅରୁଣଖମ୍ବ ପାଖରେ ଛିଡ଼ା ହେଇ ପଡ଼ିଲେ ପ୍ରାୟ ସବୁ ଆପଣଙ୍କର ଦୁଃଖ ସବୁ ଲାଘବ ହେଇଯାଏ। ଆଉ ମନରେ ଅହେତୁକ ଆନନ୍ଦ, ପୁରା ଭଗବତ ଭାବନା ଉଦ୍ରେକ ହେଇଯାଉଥାଏ। ତେଣୁ ଆମେ ସମସ୍ତେ ଆମର ଯେଉଁ ଫ୍ୟାମିଲି ମେମ୍ବର୍ସ ଥିଲେ, ତାଙ୍କୁ ଧରି ଆମେ ଆଗେଇ ଚାଲିଲୁ। ତେଣୁ ଆପଣ ବି ଦେଖୁଥାନ୍ତୁ, ଉପଭୋଗ କରୁଥାନ୍ତୁ। ମୁଁ ମଝିରେ ମଝିରେ ଆପଣଙ୍କ ସହିତ କିଛି କିଛି କଥାବାର୍ତ୍ତା ବା ବାର୍ତ୍ତାଳାପ କରିବି। ଆଉ ଆପଣ ତ ଦେଖୁଥାନ୍ତି କି ସୁନ୍ଦର ଭାବରେ ପତିତପାବନ ନେତ ଉଡ଼ୁଛି। ତାକୁ ଦେଖିଲା କ୍ଷଣି ମନ ପୁରା ମୁଗ୍ଧ ହେଇଯାଉଥାଏ। ଆଉ କ'ଣ ବା ମୁଁ ବର୍ଣ୍ଣନା କରିବି, ପାଟିରେ ବର୍ଣ୍ଣନା କରିବୁ ନାହିଁ। ତେଣୁ ଆପଣମାନେ ବି ଅନୁଭବ କରନ୍ତୁ। ମୁଁ ସେଠାରେ ଉପସ୍ଥିତ ରହି ଯେଉଁ ଯେଉଁ ଭକ୍ତମାନଙ୍କର ମୁଖମଣ୍ଡଳକୁ ଚାହୁଁଥିଲି ବା ଦେଖୁଥିଲି, ଅନୁଭବ କରୁଥିଲି, ସମସ୍ତଙ୍କ ମନରେ ଅନେକ ଅନେକ ଆନନ୍ଦ, ତାକୁ ଭାଷାରେ ବର୍ଣ୍ଣନା କରାଯାଇପାରିବନି। ସେ ଯେଉଁ ଦୃଶ୍ୟ ଆଉ ଲୋକମାନଙ୍କର ଭାବନା, ଲୋକମାନଙ୍କ ଭିତରେ ପ୍ରେମ, କ'ଣ ବା ବର୍ଣ୍ଣନା କରାଯାଇପାରେ। ହଉ, ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆମେ ଆମର ପରିକ୍ରମା ସିଂହଦ୍ୱାର ନିକଟରୁ ଅରୁଣ ଖମ୍ବକୁ ସାଷ୍ଟାଙ୍ଗ ପ୍ରଣିପାତ କରି ଆରମ୍ଭ କଲୁ, ଦେଇ ଆଗେଇ ଚାଲିଲୁ। ମନ୍ଦିରକୁ ଦେଖୁଥାଉ, ଚତୁଃପାର୍ଶ୍ୱକୁ ବି ଦେଖୁଥାଉ, ଭକ୍ତମାନଙ୍କୁ ବି ଦେଖୁଥାଉ। ଭକ୍ତମାନଙ୍କ ମନରେ ଅନେକ ଆନନ୍ଦ, ଆମମାନଙ୍କ ମନରେ ବି ଅନେକ ଆନନ୍ଦ। ମଝିରେ ମଝିରେ ପତିତପାବନ ତ ଦେଖାଯାଉଥାଏ। ଆମେ ଅତି ଆନନ୍ଦ ସହକାରେ ଆଗେଇ ଚାଲିଥିଲୁ। ଆଉ ଏବେକାର ଯେଉଁ ସାଜସଜ୍ଜା ଏ ତ ଅତି ଚମତ୍କାର ହେଇଥାଏ ବି ହେଇଛି। ପୁରା ଚକାଚକ ରାସ୍ତା, ମନୋରମ ଦୃଶ୍ୟ। ଆପଣମାନେ ବି ଦେଖି ଏଠି ଅନୁଭବ କରିପାରୁଥିବେ। ମୁଁ ବା ଆଉ କ'ଣ କହିବି? ଚାଲନ୍ତୁ ଆଗେଇବା। ଆପଣମାନେ ଭାବୁଥିବେ ମୁଁ ମଝିରେ ମଝିରେ କାହିଁ ନୀରବ ହେଇଯାଉଛି। ନୀରବ ହେଇଯିବାର କାରଣ, ମୁଁ ସେ ଯେଉଁ ଦୃଶ୍ୟକୁ ଦେଖି ଏତେ ମାତ୍ରାରେ ବିମୁଗ୍ଧ ହେଇଯାଉଥିଲି, ତ ମୁଁ ତାକୁ କଥା କହି ସେ ଭାବନାକୁ ପରିତ୍ୟାଗ କରିବା ଅପେକ୍ଷା ନୀରବରେ ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲି। ସେଇଥିପାଇଁ ମୁଁ ମଝିରେ ମଝିରେ ନୀରବ ବି ହେଇଯାଉଥାଏ, କାରଣ ମୋତେ ତ ଅତି ଚମତ୍କାର ଲାଗୁଥାଏ ସେ ଯେଉଁ ଅନୁଭବ, ପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା, ଯାହା ଅନେକ ଦିନ ପରେ ମୋତେ ଭାଗ୍ୟରେ ଜୁଟିଲା। ସେ ଯେଉଁ ଅନୁଭବ ମୁଁ କରୁଥାଏ, ତାକୁ ତା ଭାଷାରେ ବର୍ଣ୍ଣନା କରିପାରୁନାହିଁ, ତଥାପି ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି।
ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ଅଶ୍ୱଦ୍ୱାର ନିକଟରେ। ଅଶ୍ୱଦ୍ୱାରର ଜଷ୍ଟ ଟିକେ ପୂର୍ବରୁ ଥାଏ ପବନସୁତ ହନୁମାନଙ୍କର ମନ୍ଦିର। ତାଙ୍କୁ ନମସ୍କାର କଲୁ। ସେଠାରେ ଅନେକ ଭକ୍ତ ବି ଥିଲେ, ଉପଭୋଗ କରୁଥିଲେ ସେ ଦୃଶ୍ୟକୁ। ଆମେ ବି ଉପଭୋଗ କଲୁ। ମନରେ ଭାରି ଆନନ୍ଦ ଥାଏ। ପୁନଶ୍ଚ ଆଗେଇ ଚାଲିଲୁ। ତାପରେ ଆମେ ବ୍ୟାଘ୍ରଦ୍ୱାର ନିକଟବର୍ତ୍ତୀ ହେଲୁ। ଆପଣମାନେ ତ ଦେଖୁଛନ୍ତି କେମିତି ଭକ୍ତମାନେ ସମସ୍ତେ, ଅନେକ ଭକ୍ତ ଆମେ ଦେଖିଲୁ, ସମସ୍ତେ କ୍ୟାମେରାରେ ଫଟୋ ଉଠାଇବାରେ ବ୍ୟସ୍ତ ଏବଂ ସେ ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ବ୍ୟସ୍ତ। ମନ ତ ଅତି ମୁଗ୍ଧ ହେଇଯାଉଥାଏ। ପରିବେଶ ବି ଅତି ଚମତ୍କାର। ଆଗରୁ ମୁଁ ଆସିଛି, ଦେଖିଛି, ଏଠି ଏତେ ଫାଙ୍କା ସ୍ଥାନ ନଥିଲା, କିନ୍ତୁ ଏବେ ଯାହା ସୁନ୍ଦର ବ୍ୟବସ୍ଥା କରାହେଇଛି, ଯାହାଦ୍ୱାରା ଠାକୁରଙ୍କ ଚତୁଃପାର୍ଶ୍ୱରେ ଭ୍ରମଣ କରି ହେଉଛି ଏବଂ ସେ ଯେଉଁ ପୁଣ୍ୟ ଅର୍ଜନ କରି ହେଉଛି, ଭ୍ରମଣ କରିବାର ପୁଣ୍ୟ। କ'ଣ ବା ମୁଁ ଆଉ କହିବି, ମୁଁ କ'ଣ ଅନୁଭବ କରୁଥାଏ। ତଥାପି ଯାହା ପାରୁଛି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। କିନ୍ତୁ ଆପଣମାନେ କ'ଣ ଅନୁଭବ କରିବେ ମୁଁ କିଛି ବି ଜାଣିନି। ତ ଦେଖନ୍ତୁ। ମୁଁ ଆଗରୁ ଅନୁଭବ କରିଛି, ମୁଁ ଯେତେବେଳେ କିଛି ସମୟ ଚାଲେ ଥକିଯାଏ, ଚାଲିପାରେ ନାହିଁ। କିନ୍ତୁ ଆମେ ପ୍ରାୟ ମନ୍ଦିର ଚତୁଃପାର୍ଶ୍ୱରେ ବୁଲିବାକୁ ଆମକୁ ଘଣ୍ଟେ ସମୟ ଲାଗିଲା, କିନ୍ତୁ ମୁଁ କିଛି ବି ଥକା ବା କଷ୍ଟ ଅନୁଭବ କଲିନି। କେତେବେଳେ ଯେ ଘଣ୍ଟେ ଚାଲିଗଲା, କେତେ ଆନନ୍ଦରେ ମୁଁ ଘୁରି ଆସିଲି, ମୁଁ ଅନୁଭବ କରିପାରିଲି। ଏଇଟା ହେଲା ଠାକୁରଙ୍କର କୃପା, ମହିମା। ଯାହା ହଉ, ଜୀବନଟା ଧନ୍ୟ ହେଇଗଲା। ଥକା ତ ଦୂରର କଥା, ଇଚ୍ଛା ହେଉଥାଏ ଆହୁରି ଘୁରିବାକୁ, କିନ୍ତୁ ଆମେ ତ ମଣିଷ, ସମୟରେ ବନ୍ଧା। ତାପରେ ଆମେ ତ ପରଦେଶୀ, ସେଠି ବୁଲିବାକୁ ଯାଇଥିଲୁ। ସେଦିନ ପୁଣି ସେ ଜାଗା ବି ଛାଡ଼ିବାର ଥାଏ। ତେଣୁ ଯାହା ହଉ, ଯଥାଶୀଘ୍ର ପରିକ୍ରମା କରିବା ପାଇଁ ଚେଷ୍ଟା କଲୁ ଏବଂ
କଣ ପରିକ୍ରମା ବୁଲ ନା ସମସ୍ତେ? କଣ ସବୁ ଦେଖିଲ ପରିକ୍ରମା ବୁଲିକି? କଣ ସବୁ ଦେଖିଲ ପରିକ୍ରମା ବୁଲିକି? କଣ ସବୁ ଦେଖିଲ? କଣ ସବୁ ଦେଖିଲ ବୁଲିକି ପରିକ୍ରମା?
ସିଂହଦ୍ୱାର, ସିଂହଦ୍ୱାରରୁ ଆସିଲୁ ଅଶ୍ୱଦ୍ୱାର, ଅଶ୍ୱଦ୍ୱାରରୁ ଆସିଲୁ ବ୍ୟାଘ୍ରଦ୍ୱାର, ବ୍ୟାଘ୍ରଦ୍ୱାରରୁ ଆସିକି ପୁଣି ଆସିକି ପହଞ୍ଚିଲୁ ଆମେ ସିଂହଦ୍ୱାରରେ। ବର୍ତ୍ତମାନ ଆମେ ଅଛୁ ବ୍ୟାଘ୍ରଦ୍ୱାର।
ତ ଟିକେ ହାଇ କରିଦିଅ ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ। ନିହାତି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ପୁଣି ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି ସେ ପୁରୀରେ ଅଲଗା କିଛି ସ୍ଥାନ, ସୁନ୍ଦର ସ୍ଥାନ। ଅପେକ୍ଷା କରନ୍ତୁ। ଧନ୍ୟବାଦ।